କିଛି ଦିନର ବ୍ୟବଧାନ ପରେ ପୁଣି ଦେଖାଦେଇଛି ଡାକ୍ତରଙ୍କ ଭୁଲ ଚିକିତ୍ସା ଯୋଗୁଁ ରୋଗୀଙ୍କ ମୃତ୍ୟୁ ଅଭିଯୋଗ। ଏହାକୁ ନେଇ ବାରିପଦା ପିଆର୍ଏମ୍ ମେଡିକାଲ କଲେଜରେ ମୃତକଙ୍କ ସମ୍ପର୍କୀୟଙ୍କ ଦ୍ୱାରା ଉତ୍ତେଜନା ଓ ଭଙ୍ଗାରୁଜା କରାଯାଇଛି। ତେବେ ମୃତକ ଜଣକ ହେଉଛନ୍ତି ବାରିପଦା ସହରର ପୁରୁଣା ହାଟସାହି ବାସିନ୍ଦା ମମତା ବିଶ୍ୱାଳ। ମିଳିଥିବା ସୂଚନା ଅନୁଯାୟୀ, ପିଆର୍ଏମ୍ ମେଡିକାଲ କଲେଜର ମହିଳା ମେଡିସିନ ବିଭାଗରେ 6 ଦିନ ହେବ ମ୍ୟାଲେରିଆ ଯୋଗୁଁ ମମତାଙ୍କର ଚିକିତ୍ସା ଚାଲିଥିଲା। ହେଲେ ମଙ୍ଗଳବାର ଦିନ ପ୍ରାୟ 12:30 ସମୟରେ ମମତା ଅଧିକ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କ ପରିବାର ଲୋକମାନେ ତୁରନ୍ତ ଡ୍ୟୁଟିରେ ଥିବା ଡାକ୍ତର ଏବଂ ନର୍ସଙ୍କୁ ଡାକିଥିଲେ। ଏମିତିକି ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ତାଙ୍କୁ ଚିକିତ୍ସା କରିବାରେ ବିଳମ୍ବ କରାଯାଇଥିଲା। ପରେ ବହୁ କାକୁତି ମିନତି ହେବାରୁ ଡାକ୍ତର ତରବରିଆ ଭାବରେ ଆସି ରୋଗୀଙ୍କୁ ଏକ ଇଞ୍ଜେକ୍ସନ ଦେଇଥିଲେ ଏବଂ ସେହି ଇଞ୍ଜେକ୍ସନ ଦେବା ପରେ ରୋଗୀ ଜଣକ ଛାଟିପିଟି ହୋଇ ମୃତ୍ୟୁବରଣ କରିଥିଲେ, ଯାହାକୁ ନେଇ ପରିବାରବର୍ଗଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ତେଣୁ ସେମାନେ ଉତ୍ତ୍ୟକ୍ତ ହୋଇ ଡାକ୍ତରଖାନାରେ ଗଣ୍ଡଗୋଳ କରିବା ସହିତ ଭଙ୍ଗାରୁଜା କରିଥିଲେ। ଅନ୍ୟପଟେ ଡାକ୍ତରଙ୍କ ଭୁଲ ଚିକିତ୍ସା ଯୋଗୁଁ ହିଁ ମମତାଙ୍କର ମୃତ୍ୟୁ ହୋଇଛି। ତେଣୁ ଦୋଷୀ କାର୍ଯ୍ୟରତ ଡାକ୍ତର ଏବଂ କର୍ମଚାରୀମାନଙ୍କ ବିରୁଦ୍ଧରେ ମୃତକଙ୍କ ସମ୍ପର୍କୀୟମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତେବେ ଖବର ପାଇ ବାରିପଦା ଟାଉନ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି।
ମୋ କହିବା ସେ ସାର୍ ଫାଷ୍ଟ ଡକ୍ଟରଟା ଦେଇଥିଲା।
କ'ଣ ହେଇଛି, ଟିକେ ଟିକେ ଜ୍ୱର ହେଉଥିଲା ଆଉ ତାକୁ ଆଣିକି ଆମେ ଆଡ଼ମିସନ୍ କରେଇଲୁ ଘରେ ଗୁରୁବାର ଦିନ 5 ତାରିଖ। ଆଉ ତ ସେଦିନ ଆସିକି ଆଡ଼ମିସନ୍ କଲୁ ଯେ କେହି ଡକ୍ଟରମାନେ ବି ଟିକେ ଶୁଣିଲେନି ହଠାତ୍। ତାପରେ କେତେ ପାଟି କଲା, କେତେ ଲେଟ୍ରେ ଯାଇକିରି ଆସିଲେ। ପୁଣି ତାପରେ ବି ସେମିତି ଅବହେଳା ଅବହେଳା କରିକି କରିକା ସେଇ ଆମେ କହିବା ଯଦି ତାପରେ ଆସିକି ହେଉଛୁ ସେମାନେ ଦେଖିବେ, ନଚେତ ମୁଁ ଗୋଟେ ଅନାନ୍ତିନି। ପରଦିନ ବି ଯାଇକି ସେ ଭିତରେ ମୁଁ କହିଲି ଯେ ସାର୍, ଆଉ ପେସେଣ୍ଟକୁ ଭୀଷଣ ଜ୍ୱର, ଆଉ ଟିକେ ଆସିକି ଟିକେ ଟ୍ରିଟମେଣ୍ଟ କରୁନା। ସେଟା ଆମର ସେଟା ଡକ୍ଟର ନୁହେଁ, ଅଲଗା ଡକ୍ଟର ତାଙ୍କର ଅଛନ୍ତି। ଏଇଟା କ'ଣ ସମ୍ଭବ? ପେସେଣ୍ଟ କାହା ପାଇଁ ମରିଛି? ପେସେଣ୍ଟ କ'ଣ ଡାକ୍ତରମାନଙ୍କ ଅବହେଳା ପାଇଁ ଆଜି ମରିଛନ୍ତି? ଆଉ କ'ଣ, ମୁଁ ଆଉ କ'ଣ କହିବି? ସେ ପେସେଣ୍ଟ ଯିଏ, ଯେଉଁମାନେ ଡାକ୍ତର, ସେମାନଙ୍କୁ ମୋର ଦଣ୍ଡ ଦରକାର, ସେମାନଙ୍କୁ ମୋର ଦଣ୍ଡ ଦରକାର। ଦଣ୍ଡ ଦେଲେ ଯାଇକିରି ଆମର ଆତ୍ମାକୁ ଶାନ୍ତି ହେବ।
ଘଟଣା ସେ 5 ତାରିଖ ଦିନ ଆମେ ଆସିଥିଲୁ, ଆଡ଼ମିସନ୍ କରିଥିଲୁ, ଜ୍ୱର ହେଇଥିଲା। ତାପରେ ହଠାତ୍ ଯେତେବେଳେ ପହଞ୍ଚିଥିଲୁ, ମାନେ 9ଟା 10ଟା ବେଳକୁ ଆଡ଼ମିସନ୍ କଲେ, 12ଟା 1 ପର୍ଯ୍ୟନ୍ତ କୌଣସି ଡକ୍ଟର ଆସୁନାହାନ୍ତି। ଟୋଟାଲ୍ ମାନେ ଡାକି ଡାକି ଥକି ଗଲେଣି। ଏଇ ସାଇଡ଼୍ରେ, ମାନେ ସାଇଡ଼୍ ଭିତରେ, ମାନେ ରାଉଣ୍ଡରେ ଯେଉଁ ଆସୁଛନ୍ତି ସେଠି ଦେଖୁଛନ୍ତି, କିନ୍ତୁ ଆମର ବାହାରେ ବାରଣ୍ଡାରେ ପକାଇ ଦେଉଛନ୍ତି। ବାହାରେ ଟୋଟାଲ୍ କିଛି କହୁନାହାନ୍ତି, କହୁଛନ୍ତି ଯେ ଅଲଗା ଡକ୍ଟର ଅଛି। ଆମେ ଆଉଟଡୋରକୁ ଯାଇ ଯାଇ ପୁରା ଥକି ଗଲୁଣି। ତାପରେ ଆଡ଼ୁ ସିଆଡ଼ୁ କହି କହିକି ଗୋଡ଼ ହାତ ଧରି ଧରାକି ତଥାପି ଯଦି ମାନେ ଆଡ଼ମିସନ୍ କରେଇଥିଲେ। ତାପରେ ହଠାତ୍ କି ଆଜି ଏମିତି ସିରିୟସ୍ ହେଲେ, ତ ଯଦି କଟକ ନେବାର ଥିଲା, ରେଫର କରିବାର ଥିଲା, ଆମକୁ ଦିନ 2 ଦିନ ପୂର୍ବରୁ ଜଣାଇବାର ଥିଲା। ତ ଆଜିକୁ 6 ଦିନ ହେଇଗଲାଣି। ତ ଆଜି ହଠାତ୍ ଉପରେ ଯେତେବେଳେ ପେସେଣ୍ଟ ସିରିୟସ୍ ହେଲା, ତ ସେତେବେଳେ ମୋତେ ସାନ ଭାଇ ଫୋନ୍ କଲା ବେଳକୁ ମୁଁ ଦେଖି ଫୋନ୍ କରି ଆସିକି ଡକ୍ଟର ଖୋଜିଲା ବେଳକୁ ଡକ୍ଟର ନାହାନ୍ତି। 2 ଘଣ୍ଟା ଆପଣ ଇଆଡ଼ୁ ମାନେ ଚିହ୍ନା ପରିଚୟ ଇଆଡ଼ୁ ସମସ୍ତଙ୍କୁ ଫୋନ୍ ଫାନ୍ କରିକି ପ୍ରେସରାଇଜ୍ କରି ଡକାଇଲା ବେଳକୁ ମୁଁ ଆସିକି 2 ଘଣ୍ଟାଟେ ପୂର୍ବରୁ ପହଞ୍ଚିଗଲିଣି, କିନ୍ତୁ ସେମାନେ ଆସିକି 2 ଘଣ୍ଟା ହେଲାଣି ପହଞ୍ଚି ନାହାନ୍ତି। ବାହାରେ ସେମାନେ କୁନାଲ ମେଡ଼ିସିନ ଷ୍ଟୋରରେ ମାନେ କ୍ଲିନିକ୍ ଖୋଲିକି ବସିଛନ୍ତି ସେମାନେ। ଏଇ ଡକ୍ଟର ଯିଏ ବସୁଛନ୍ତି ବର୍ତ୍ତମାନ।
ମିଡ଼ିଆ କାମ ସେ ତ ଜଣେ ମରିବ ଆସିବେ ରିପୋର୍ଟ ଦେବ, ପଳେଇବ ଯାହାକୁ ପୁଣି ନେକ୍ସଟ ଆଉ କେହି ହବ ତାକୁ।
ଖାଲି ପିଲା ଡାକିନି, ଏଥିପାଇଁ ରେସ୍ପେକ୍ଟ ଅଛି କିଛି କେନେ ପେସେଣ୍ଟର ଅସୁବିଧା ହବ। ନହେଲେ ଯଦି ମୁଁ ରେସ୍ପେକ୍ଟ କହିବି ନା, ତୁ ଶଳା ହଇରାଣରେ ପଡ଼ିଯିବ। ଡାକିଦେ, ମନେ ରଖିଥା, ବହୁତ ଦିନ ହେଇଯିବ ମୁଁ ଥଣ୍ଡା ଅଛି। ମୋର ମା ଯାଇଛି ମାନେ ମୁଁ ମନେ ରଖିଥା ଜୀବନ।
ତୁମ ନେଟ୍ ଅନ୍ ନାହିଁ କେନ୍ ଗୁଡ଼ା
ନାଇଁ, ହସ୍ପିଟାଲ ଠିକ ଅଛି,
ଟ୍ରିଟମେଣ୍ଟ ଠିକ ନାହିଁ।
କିଛି କରୁନାହାନ୍ତି। ମୋର ମା 3 ଦିନ ହେଲା ପୁରା ଜ୍ୱର ପାଇଁ ପଡ଼ିଛନ୍। ଜ୍ୱରରେ ଜଣେ ମରିଯିବ ଯଦି ଏକା କି, ସରି ସରି, ଏ କି ଡକ୍ଟର ତାହେଲେ? ଏମାନଙ୍କୁ ଶଳାମାନଙ୍କୁ ଗୁଇଟା ଗୁନ୍ଦା ମାରିକି ମୁହଁ କାନ ଫୁଟାଇକି ବୁଝାଇତେ ହବ ବୋଲେ। ପୁଲିସ ପ୍ରୋଟେକ୍ସନ ଆସିଛନ୍ ସାର୍ ସେଇମାନଙ୍କ ପାଇଁ, ସେଇମାନଙ୍କ ପାଇଁ ପୁଲିସ ପ୍ରୋଟେକ୍ସନ ଆସିଛନ୍। ଆମର ମା ମରିছে,
ଇଆଡ଼େ ଟିକେ ଦେଖାଅ, ଇଆଡ଼େ ଦେଖାଅ।
ମୋର ମାର ଜୀବନଟା ରିଟର୍ନ କରିବେ। ଏଇଗା ଦେଖୁন ସାର୍, ସବୁ ଘେରି ରଖିଛନ୍, ସାଇଡ୍ ହୁଅ, ଘେରି ରଖିଛନ୍, ବାହାରକୁ ବାହାର
ଇଆଡ଼େ ଟିକେ ଦେଖାଅ, ପୁଲିସ କେମିତି ପ୍ରୋଟେକ୍ସନ କରୁଛନ୍ତି।
ମୋର ମାର ଜୀବନଟା ଯଦି ରିଟର୍ନ କରିଦେବେ ନା, ମୁଁ କହିଲି ପରା, ଯାହା କହିବ ତାହା କରିବି, ଜୀବନ ସାରା ଗୁଲାମ କରିବି ହସ୍ପିଟାଲରେ। ସେ ରିଟର୍ନ କରିବ ନହେଲେ ଡକ୍ଟରକୁ ମତେ ଦରକାର, ନହେଲେ ମୁଁ ଛାଡ଼ିବିନି। ତାକୁ ସେଇ ପେସେଣ୍ଟ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।